ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ଅବିନାଶର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଅବିନାଶର ଡେଲି ବ୍ଲଗ୍ରେ କ'ଣ ଅଛି, ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ମଜା ଅଛି ଏ ଭିଡ଼ିଓରେ। ଆଜି ଆମେ ବହୁତ ଗୁଡ଼ିଏ ନୂଆ ଜାଗାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଆମେ ପୁରୀ ଯିବା ବାଟରେ ପିପିଲି ଠାରେ ରହିଗଲୁ ପଇଡ଼ ପାଣି ପିଇବା ପାଇଁ। ପଇଡ଼ ପାଣି ବହୁତ ମିଠା ଥିଲା ଆଉ ବହୁତ ବଢ଼ିଆ ଥିଲା। ଆପଣମାନେ ପୁରୀ ଯିବା ସମୟରେ ନିଶ୍ଚିନ୍ତ ରୂପେ ପଇଡ଼ ପାଣି ପିଅନ୍ତୁ। ଜୟ ଜଗନ୍ନାଥ। ଆମେ ପୁରୀ ଯିବା ବାଟରେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ପ୍ରଥମେ ଏବେ ବାଟମଙ୍ଗଳା ପାଖରେ ପହଞ୍ଚିଲୁ। ଏବେ ମା ବାଟମଙ୍ଗଳାକୁ ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ଆମେ ଯାଇ ପହଞ୍ଚିବୁ ଜଗତନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଯିଏ ବି ଆସୁଛନ୍ତି ପୁରୀ, ପ୍ରଥମେ ମା ବାଟମଙ୍ଗଳାକୁ ଦର୍ଶନ କରନ୍ତୁ ଏବଂ ଦର୍ଶନ କରି ବାହାରନ୍ତୁ ଜଗତରନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ଜୟ ମା ମଙ୍ଗଳା, ଜୟ ମା ବାଟମଙ୍ଗଳା। ତ ଏବେ ଆମେ ବାହାରି ପଡ଼ିବୁ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସି ବିଚ୍ରେ, ପୁରୀର ସି ବିଚ୍। ବଢ଼ିଆ। ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚିଗଲି ପୁରୀ ସି ବିଚ୍ରେ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଏପଟେ। ଆପଣଙ୍କୁ ଜୁମ୍ କରି ଦେଖିଲେ ଜାଣିପାରିବେ।